ବଧ କରି ମା ଦୁର୍ଗା ନାମ ପାଇଥିଲେ। ଠିକ ସେହିପରି ଆମର କିଛି ଦିନ ପୂର୍ବରୁ ଏକ ଗୀତ ବାହାରିଥିଲା, ଶମ୍ଭୁ ଶମ୍ଭୁ ଶିବ ମହାଦେବ। ସେହିପରି ଭଗବାନ ଶଙ୍କରଙ୍କର ଅନ୍ୟ ନାମ ହେଉଛି ଶମ୍ଭୁ। ସେ କଣ କରିଥିଲେ? ଶମ୍ଭୁ ଦୈତ୍ୟକୁ ବଧ କରିଥିବାରୁ ତାଙ୍କର ନାମ ହୋଇଥିଲା ଶମ୍ଭୁ। ତେବେ ମୋର ବିଷୟ ରହିଲା, ଭଗବାନ ଶଙ୍କର ଆଉ ଶମ୍ଭୁ ଦୈତ୍ୟ ମଧ୍ୟରେ କାହିଁକି ଯୁଦ୍ଧ ହେଲା, କୋଉ ଜାଗାରେ ଯୁଦ୍ଧ ହେଲା, ତା ବିଷୟରେ କଣ ଜାଣିଛନ୍ତି ଟିକେ ଗାଇବେ। ତାପରେ ଶମ୍ଭୁ ଦୈତ୍ୟ ଆଉ ଶିବ ମଧ୍ୟରେ ଟିକେ ଯୁଦ୍ଧ ହବ। ଆରମ୍ଭ କରନ୍ତୁ। ଭଗବାନ ଶଙ୍କର ଶମ୍ଭୁ ଦୈତ୍ୟକୁ କାହିଁକି ବଧ କଲେ?
ଶୁଣନ୍ତୁ ବିଜ୍ଞାନୀ ଜନ, ଦେଇ କରି ମନ ଧୀରେ, ଦେଇ କରି ମନ। ଶମ୍ଭୁ ଦୈତ୍ୟ ସ୍ୱର୍ଗପୁରେ ଉତ୍ପାତ କରିଣ, ଆହା ଉତ୍ପାତ କରିଣ। ସର୍ବଦେବ ଗଣକୁ ଯେ ନିଜେ ସେ ଖଟାଇ, ଏହିପରି ଦୈତ୍ୟ ବୀର ଉତ୍ପାତ କରଇ। ମନେ ମନେ ଯେ ଚିନ୍ତିଲେ ଦେବ ଗଣ ଯେ ଚିନ୍ତିଲେ, ବିନାଶ କିପରି ଶମ୍ଭୁ ଦୈତ୍ୟ ହେବ ଭଲେ, ମନେ ମନେ ଯେ ଚିନ୍ତିଲେ, ମନେ ମନେ ଯେ ଚିନ୍ତିଲେ।
ଆରମ୍ଭ କର ଆପଣ।
ଶମ୍ଭୁ ଦୈତ୍ୟର ଗର୍ବ ଉତ୍ପାତ ହୋଇଲା, ଦେଖିଣ ଦେବତା ଗଣ। ସର୍ବଗଣ ପରା ସ୍ତୁତି ଆରମ୍ଭିଲେ, ସର୍ବଗଣ ପରା ସ୍ତୁତି ଆରମ୍ଭିଲେ, ମୃତ୍ୟୁଞ୍ଜୟ ନାମ ଧରି ହେବା ପାରି ହେବା ପାରି। ସଂହାରିବେ ତ୍ରିପୁରାରୀ ହେବା ପାରି ହେବା ପାରି। ଏ ଗଙ୍ଗା ନଦୀ କୂଳେ ତାହାର ବାସ, ଯୁଦ୍ଧ ଆରମ୍ଭ କରିଲେ। ଏ ଦୈତ୍ୟକୁ ଆହ୍ୱାନ କରିଣ ତକ୍ଷଣେ, ଦୈତ୍ୟକୁ ଆହ୍ୱାନ କରିଣ ତକ୍ଷଣେ, ତହୁଁ ଆରମ୍ଭିଲେ ଦୈତ୍ୟ ମରି, ଦୈତ୍ୟ ମରି। ଦିବସରେ ଦୈତ୍ୟ ମରି, ଦୈତ୍ୟ ମରି।
ଆମର ଜରାଗାଡ଼ିଆ ଶିବ ଦେବଦେବ ମହାଦେବ ଟିକେ କହିବେ, ପ୍ରକୃତରେ ତାଙ୍କର କଣ ଏଇଭଳିଆ ଘଟଣା ହେଲେ ଯେ ଶମ୍ଭୁ ଦୈତ୍ୟ ଆଉ ଶିବ ମଧ୍ୟରେ ଯୁଦ୍ଧ ହେଲା? ତାଙ୍କ ଭିତରେ ତ କିଛି କାରଣ ଥିବ।
ଆଜ୍ଞା, ନିଜେ ଶମ୍ଭୁଦତ୍ତ ତ ସର୍ବ ଦେବତାମାନଙ୍କୁ ଆଜ୍ଞା ନିଜେ ଖଟାଇ ଏବଂ ସେମାନଙ୍କ ସ୍ୱର୍ଗପୁରରେ ଉତ୍ପାତ କରିଲା। ଏହି ଉତ୍ପାତ କରିବା ଦ୍ୱାରା ଦେବତାମାନେ ପୀଡ଼ିତ ପାଇଲେ। ପୀଡ଼ିତ ପାରିବା ଦ୍ୱାରା ଶମ୍ଭୁଦତ୍ତକୁ କିଏ ମାରିବ ବୋଲି ସର୍ବଦେବତାମାନେ ଚିନ୍ତନ କଲେ।
ନାଇଁ, ମାଠ ରାମାୟଣ ପ୍ରମାଣ କରୁଛି, ବହି ହେଲା ମାଠ ରାମାୟଣ। ସାର୍ ତ କହିଛନ୍ତି ଯାହା ପଚାରିବ ଉତ୍ତର ହିଁ ଡିକ୍ଲାର କରିବ ଯେ ଯେତେବେଳେ କୁଶଧ୍ୱଜ ମାନେ ସୀତାଙ୍କର ପୂର୍ବ ଜନ୍ମରେ ଆମର କୁଶଧ୍ୱଜଙ୍କର ଜନ୍ମ ହେଇଥିବେ ବେଦବତୀ, ସେ କଣ କରିଥିବେ ନା ତାଙ୍କୁ ସେ ପୂଜା କରୁଥିବ ଭଗବାନଙ୍କୁ ପାଇବା ପାଇଁ। ସେଇ ସମୟରେ ଶମ୍ଭୁ ଦୈତ୍ୟ ଆସିଛି, ତାଙ୍କୁ ବାପାକୁ ମାରିକିନା ୟାଙ୍କୁ ବିବାହ କରିବା ପାଇଁ ଯାଇଛି, ଗାଧେଇ ବାନ୍ଧି ଦେଇକିନା ଗାଧେଇବା ପାଇଁ ଯାଇଛି। ଭଗବାନ ଶଙ୍କର ସେଇ ସମୟରେ ମା ପାର୍ବତୀଙ୍କୁ ଧରିକିନା ଆସୁଥିବା ସମୟରେ ସେ ଦେଖିବ ମା ସୀତାଙ୍କର ରୂପ ଯେପରି, ପାର୍ବତୀଙ୍କର ମଧ୍ୟ ରୂପ ସେପରି। କହିଲା, ମୁଁ ତ ତାକୁ ବାନ୍ଧିକିନା ନେଇଛି, ବାବାଜୀଟା କଣ ଧରିକିନା ପଳେଇ ଯାଉଛି ମୋ ସ୍ତ୍ରୀ କି? ତେଣୁ ପାଇଁ ଭଗବାନ ଶଙ୍କର ଆଉ ଶମ୍ଭୁ ଦୈତ୍ୟ ମଧ୍ୟରେ ସେଇଠି ଯୁଦ୍ଧ ହେଇଛି। ସେଇଠି ଭଗବାନ ଶଙ୍କର ବଧ କରିଛନ୍ତି ଶମ୍ଭୁ ଦୈତ୍ୟକୁ। ଆପଣ ହେଇଯାଆନ୍ତୁ ଶମ୍ଭୁ ଦୈତ୍ୟ, ଆପଣ ହେଇଯାଆନ୍ତୁ ଶଙ୍କର। ଦିଦି ପଦ ଖାଲି ବୀର ରସରେ ଗୀତ ଗାଇବେ। ଆରମ୍ଭ କରନ୍ତୁ।
ପୁରର ଭୟରେ ହୋଇଥାଏ। ଆମେ ସାମାନ୍ୟ ହାଡ଼ ମାଡ଼ ବୁହା ତୋ ସହିତ ଆସିଛୁ ସଂଗ୍ରାମ କରିବା।
ଆରେ ରେ ପାପିଷ୍ଠ ଦୁରାଚାର ନଷ୍ଟ, ତୋହ ପରିରିଷ୍ଟ କାହିଁ ଅଛି? ଆରେ ରେ ପାପିଷ୍ଠ ଦୁରାଚାର ନଷ୍ଟ, ତୋହ ପରିରିଷ୍ଟ କାହିଁ ଅଛି? ନଥିଲା ଗୋଚର ମୁଖ ବଳେ ତୋର, ନଥିଲା ଗୋଚର ମୁଖ ବଳେ ତୋର, ଯମ ଆଜି ବାନ୍ଧି ଦେଲା ପୋଥି। ଆରେ ଦୁରାଚାର, ଆରେ ଦୁରାଚାର, ଯମଦୂତ ଜଗିଲେଣି ଦ୍ୱାର। ଆରେ ଦୁରାଚାର, ଆରେ ଦୁରାଚାର।
ତୋର ମତି ଭ୍ରମ ହେଲାଣି। ଆରେ ପାଗଳ କିରେ, କିରେ ନାରୀ କି ହରଣ କରିଛୁ, ଆଜି ସହନ କରିବୁ? କିରେ ପଳା ମୋ ସାମ୍ନାରୁ, ଆଜି ପଳା। ରେ ନାରୀ କର ତୁ କିଙ୍କର ରେ ଦୁରାଚାର, ରେ ନାରୀ ଚୋର, ମୋ ଆଗରୁ ପଳା।
ଆବେ ବଢିଆ, ବହୁତ ବଢିଆ କଥା। ଆରେ ଘର ଦ୍ୱାର ନାହିଁ, ଶ୍ମଶାନରେ ତୋର ବାସ, ତୋ ମନରେ ବହୁତ ଗର୍ବ। ଶମ୍ଭୁ ସହିତ ପାଇଁ ଚ୍ୟାଲେଞ୍ଜ, ପୁରୁଷ ରାକ୍ଷସକୁ ପୁଣି ଚ୍ୟାଲେଞ୍ଜ ମାରୁଛି। ହଟବେ।
କିରେ ଘର ଦ୍ୱାର ନାହିଁ, ଶ୍ମଶାନରେ ବାସ, କେତେ କରୁଅଛୁ ଫୁଟାଣିରେ? ଘର ଦ୍ୱାର ନାହିଁ, ଶ୍ମଶାନରେ ବାସ, କେତେ କରୁଅଛୁ ଫୁଟାଣିରେ? ବୁଢା ହଡ଼ତାର ଚଢି ବୁଲୁଅଛୁ, ବୁଢା ହଡ଼ତାର ଚଢି ବୁଲୁଅଛୁ।
ଏତେ ତୋର ମନରେ ଭୟ ଆଶଙ୍କା, ଭୟ ନାହିଁ କିରେ ବଳା? ଆଜି ତ ବୋପା ସାଙ୍ଗରେ ଅଛୁ ବଳା। କରୁଛୁ ଫୁଟରି ପଡ଼ିଛୁ ଖଣି, ନାଶ ହେବୁ ଆଜି ସଖୀର। ଭାବ ଭୟ ତୋର ଦୂର ହେବ ଆଜି, ଭବ ଭୟ ଦୂର ହେବ ଆଜି। ଆଜି ହାରି ପ୍ରାଣ, ଆଜି ହାରି ପ୍ରାଣ। ଖଣ୍ଡ ଖଣ୍ଡ ହେବ ତ୍ରିଭୁବନ ଆଜି ହାରି ପଣ।
ହ୍ୟାଲୋ, ଆସନ୍ତୁ ମାତା।